ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଫୋନ୍ ସରିଛି, ଆମ ମେସିନ୍ରୁ ଯାଇସାରିଲାଣି, ସେ ଚେକ୍ କରନ୍ତୁ।
ସେ ଛାପିବାରେ ଏକ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି।
ଇଞ୍ଜେଷ୍ଟକୁ ଫୋନ୍ ଲଗା, ଫିଡ୍ ପାଇନି।
ଯେତେବେଳେ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଏଲାବୋରେଟଲି ବା ବିସ୍ତୃତ ଭାବରେ ଅମୁକ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଦେହାନ୍ତ ହେଇଥିଲା, ଅମୁକ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ଅମୁକ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ଆକସ୍ମିକ ଗୁଳିକାଣ୍ଡ ହେଇଥିଲା।
ଆରେ ଯାଇଛି, ଫିଡ୍ ଗଲାଣି, ଇଞ୍ଜେଷ୍ଟକୁ କୁହ ଖୋଜିବ। ପାଇନାହାନ୍ତି ସେ। ଇଞ୍ଜେଷ୍ଟ ପାଖକୁ ଇଞ୍ଜେଷ୍ଟ ଫୋନ୍ କରୁନାହାନ୍ତି। ରମାକୁ କହିଲୁ ତ? ଇଞ୍ଜେଷ୍ଟ କହିନି ସେ।
ୟାର ଅର୍ଥ ଯଦି ଆମେ ମନରୁ କାଢ଼ିବା, ବହୁତ ବାହାରିବ। ମୁଁ ଗୋଟେ ଟିଭି ଚ୍ୟାନେଲ ଖୋଲା କଥାରେ କହିଥିଲି, ମୋତେ ପଚାରିଥିଲେ ଗଡ଼ସେ ରାଷ୍ଟ୍ରଦ୍ରୋହୀ ନା ରାଷ୍ଟ୍ରପ୍ରେମୀ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମୁଁ ରାଷ୍ଟ୍ରଦ୍ରୋହୀ ବୋଲି କହିଥିଲି immediate within a spur of the moment. ୟାକୁ ଗୋଟେ କଦର୍ଥ କରି ଯେଉଁ ପ୍ରସଙ୍ଗ ବେଳେବେଳେ ବିଧାନସଭାର ବହିର୍ଭୂତ ବିଷୟ, ବିଧାନସଭା ପରିସରଭୁକ୍ତ ନୁହେଁ, ସେ ବିଷୟରେ ବି ଆଲୋଚନା ହେଉଛି। ବରିଷ୍ଠତା କ୍ରମେ ମାନନୀୟ ବାଚସ୍ପତି ତାକୁ ମଧ୍ୟ ଏଲାଉ କରୁଛନ୍ତି। ଆମେ ଯେହେତୁ ସେମାନଙ୍କ ଦୃଷ୍ଟିକୋଣରୁ କନିଷ୍ଠ, ଆମେ ଟିକେ ନୀରବ ରହୁଛୁ, କେତେବେଳେ ପ୍ରତିବାଦ କରୁଛୁ। ଯେତେବେଳେ ପ୍ରତିବାଦ କରୁଛୁ, ସେତେବେଳେ ତାହା ହିଁ ସତ୍ୟରେ ପ୍ରମାଣିତ ହେଉଛି। ତେଣୁ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଛପାଯାଇଛି, ମୁଁ ଜାଣିନି ଏଇଟା କେନ୍ଦ୍ର ସରକାରଙ୍କ ବହିକୁ ଅନୁବାଦ କରାଯାଇଛି କି ରାଜ୍ୟ ସରକାର ନିଜେ ଲେଖିଛନ୍ତି।
ସେମାନେ ଯେହେତୁ ତାଙ୍କ ଉପରେ ଆରୋପ କରୁଛନ୍ତି ଯେ ବିଧାନସଭା ତାଙ୍କ ପାଇଁ ଚାଲିପାରୁନାହିଁ, ସେମାନେ ହଟ୍ଟଗୋଳ କରୁଛନ୍ତି, ସେଥିପାଇଁ ସେମାନେ ଆଜିଠାରୁ ନୀରବ ପ୍ରତିବାଦ କରୁଛନ୍ତି।
ଗୃହରେ କାହିଁକି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେକୌଣସି ଜାଗାରେ ଯଦି ଭୁଲ ତଥ୍ୟ ଦେବା ପାଇଁ ଉଦ୍ୟମ କରାଯିବ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା ଦରକାର ଏବଂ ତାର ପ୍ରତିବାଦ କରିବା ଦରକାର।
କଳା କପଡ଼ା ମୁହଁରେ ବାନ୍ଧିକିରି ସେମାନେ ଗୃହରେ ବସିଛନ୍ତି, କୌଣସି ଭାଗ ନେଉନାହାନ୍ତି। ତେଣୁ ବାଚସ୍ପତି ଉପରେ ନିର୍ଭର କରେ କିଭଳି ଭାବେ ସରକାରୀ ଦଳ ଓ ବାଚସ୍ପତି ସମସ୍ତେ ମିଶିକିରି ଗୋଟା ଗୃହକୁ ସୁପରିଚାଳନା କରିବେ, ବାଚସ୍ପତିଙ୍କ ଉପରେ ହିଁ ନିର୍ଭର କରେ।
ମୁଁ ଜାଣେ ନାହିଁ କେଉଁ ସୂତ୍ରରୁ ଏ ଖବର ପ୍ରକାଶ ପାଉଛି ବା କେଉଁ ପ୍ରକାଶିତ ତଥ୍ୟରୁ କୁହାଯାଉଛି ଯେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦୁର୍ଘଟଣା ବା ଆକସ୍ମିକ ଭାବରେ ହେଲା।
ଜୟ।
ଆମେ ସମସ୍ତେ ଜାଣୁ, ପ୍ରାର୍ଥନା ଇଏକୁ ଯିବାବେଳେ ସେ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ। ଏହା ହିଁ ଇତିହାସ କହୁଛି। କିଛି ଲୋକଙ୍କର ବର୍ତ୍ତମାନ ଇତିହାସକୁ ଆଉଥରେ ଲେଖାଯାଉ, ଇତିହାସରେ ଭୁଲ ତଥ୍ୟ ପୁରାଯାଉ, ଇତିହାସରେ ଏଇଭଳି ସନ୍ଦେହର ମଞ୍ଜି ଯଦି ବୁଣି ଦିଆଯିବ, ତାହେଲେ ପରବର୍ତ୍ତୀ ସମୟରେ ଇତିହାସ ବଦଳାଇବା ପାଇଁ ଗୋଟିଏ ସୁଯୋଗ ମିଳିବ। ଏଇ କଥାଟିକୁ କୁହାଯାଏ, ଐତିହାସିକମାନେ କହୁଛନ୍ତି ହିଷ୍ଟ୍ରି କ୍ୟାପସୁଲ୍ ବୋଲି। ଅତୀତରେ ଅନେକ ହିଷ୍ଟ୍ରି କ୍ୟାପସୁଲ୍ ବିରୁଦ୍ଧରେ ଆମେ ପ୍ରତିବାଦ କରିଛୁ। ବିଭିନ୍ନ ଦଳର ନେତାମାନେ, ବିଭିନ୍ନ ସରକାରମାନେ ଇତିହାସକୁ ନିଜ ନିଜ ଦୃଷ୍ଟିକୋଣରୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବଦଳାଇବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ସେଥିପାଇଁ ମୁଁ ମତବ୍ୟକ୍ତ କରିଥିଲି, ଏଥିରେ ଦଳୀୟ ରାଜନୀତି ନ ପଶୁ। ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ଏକ ସନ୍ଦେହର ବିଷବଳୟ ଭିତରକୁ ଟାଣି ଆଣିବାକୁ ଚାହୁଁଛନ୍ତି, ସେ ନେଇ ବିଷ ମଞ୍ଜି ବୁଣୁଛନ୍ତି, ଏହା ଆମର ଉତ୍ତର ପିଢ଼ି ପାଇଁ ଆଦୌ ଶୁଭଙ୍କର ହେବ ନାହିଁ। 100 ବର୍ଷ ପରେ ଯେତେବେଳେ ଏଇ ଛୋଟିଆ ଛୋଟିଆ ବ୍ରୋଚର ଗୋଟିଏ କାଗଜ ଖଣ୍ଡେ କିଏ ପାଇବ, ତାକୁ ନେଇ କହିବ ମୁଁ ରିସର୍ଚ୍ଚ କରିକି ଜାଣିବାକୁ ପାଇଛି ଯେ ପ୍ରକୃତରେ ମହାତ୍ମା ଗାନ୍ଧୀ ଗୁଳି ମାଡ଼ରେ ମରିନଥିଲେ, ସେ ଆକସ୍ମିକ ଭାବରେ ମରିଥିଲେ, ସେଇଠୁ ଆରମ୍ଭ ହେଇଯିବ। ସୁଭାଷ ବୋଷଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ କେଉଁଥିପାଇଁ ହେଲା, କେବେ ହେଲା, ସେ ନେଇ ଆମ ଭିତରେ ସନ୍ଦେହ ରହିଯାଇଛି। ଆମର ଯେଉଁମାନେ ଜାତିର ପିତା, ଯେଉଁମାନେ ଜାତୀୟ ସଂଗ୍ରାମରେ ଆମ ପାଇଁ ପ୍ରାଣତ୍ୟାଗ କରିଛନ୍ତି, ସେମାନଙ୍କ ସମ୍ପର୍କରେ ଏଭଳି କିମ୍ଭୂତ କିମାକାର କଥା କହି ସେମାନଙ୍କ ବ୍ୟକ୍ତିତ୍ୱକୁ ଛୋଟ କରିବାକୁ ବା ଅନ୍ୟ କାହାର ବ୍ୟକ୍ତିତ୍ୱକୁ ବଡ଼ କରିବାକୁ ଯେଉଁ ଚେଷ୍ଟା କରାଯାଉଛି, ତାକୁ ମୁଁ ନିନ୍ଦା କରୁଛି।
ନିଶ୍ଚିତ ଭାବରେ ଗୃହର ଉଦ୍ବେଗ ସହିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁକୁ ଯେଉଁଭଳି ଏକ ସରକାରୀ ମୁଦ୍ରିତ ପତ୍ରିକାରେ ବାହାରିଛି, ଯେଉଁ ଫୋଲ୍ଡରରେ ବାହାରିଛି, ତାହା ସହିତ ମୁଁ ସହମତ। ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରାଯାଇଛି ସେଇ ମୁଦ୍ରିତ ତଥ୍ୟ ଉପରେ, ସେ ତଥ୍ୟଟି ଦୁର୍ଘଟଣା ଜନିତ ନୁହଁ। ଘଟଣାକ୍ରମେ ମୁଁ କାଲି ଏକ ସଭାରେ ସେ ପତ୍ରିକାଟି ଦେଖିଥିଲି, ଆକସ୍ମିକ ଘଟଣାରେ ତାଙ୍କର ମୃତ୍ୟୁ ହେଇଛି। ଏହା ମଧ୍ୟ ସତ୍ୟର ଅପାଳପ ବା ସତ୍ୟକୁ ଘୋଡ଼େଇ ଦେବା ପାଇଁ ବା କୌଣସି କାରଣରୁ ଏ କଥା ହେଇଥାଇପାରେ। ଯେହେତୁ ଏହା ଏକ ମୁଦ୍ରିତ ଛପା କାଗଜ, ସେଥିରେ ହୁଏତ ପ୍ରୁଫ୍ ରିଡ଼ିଂରେ ଭୁଲ ଥାଇପାରେ, ମୁଦ୍ରଣରେ ଭୁଲ ଥାଇପାରେ। ତେଣୁ ସରକାରଙ୍କ ପାଖରେ ନିନ୍ଦା ପ୍ରସ୍ତାବ ରଖିବା ପୂର୍ବରୁ ଗୋଟେ ସୁଯୋଗ ରହିବା ଦରକାର। ସେ ଗୃହରେ ତାଙ୍କର ବିବୃତ୍ତି ରଖିବା ଦରକାର, ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବା ଦରକାର। ସେଇ କଥା ରଖିକି କେବଳ ବିଧାନସଭା ଗୃହରେ ଆଲୋଚନା ଏବଂ ସ୍ପଷ୍ଟୀକରଣର ସର୍ବଶେଷ ତଥ୍ୟ ପର୍ଯ୍ୟନ୍ତ ଯିବା ଉଚିତ। କୌଣସି କଥା ସହସା ନିନ୍ଦା ପ୍ରସ୍ତାବ ଆଣିବା ପୂର୍ବରୁ ସେ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ବିବୃତ୍ତି ମୁଁ ସ୍ପିକରଙ୍କ ଜରିଆରେ ରଖିଥିଲି ଏବଂ ସ୍ପିକର ମଧ୍ୟ ଏଇ ଅନୁରୋଧକୁ ଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ବିଭାଗୀୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ବିବୃତ୍ତି, ସରକାର ବିବୃତ୍ତି ରଖିବା ପାଇଁ ସେ ତାଙ୍କ ରୁଲିଂ ଦେଇଛନ୍ତି।
ଦେଖନ୍ତୁ, ପ୍ରଥମେ ଅପଡେଟ୍ ଦେବାକୁ ଚାହେଁ, ବର୍ତ୍ତମାନ ବିଧାନସଭା ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି।
ପ୍ରଥମ ଘଟଣା ହେଉଛି ଯୋଉଟା ବିଜେପି ଦଳ କହୁଛି ଯେ ଗଲା କାଲିର ଇସ୍ୟୁକୁ ବଦଳାଇବା ପାଇଁ କଂଗ୍ରେସ ଦଳ ନାଥୁରାମ ଗଡ଼ସେ କଥା ଉଠେଇଛନ୍ତି। ଦୁର୍ଭାଗ୍ୟ, ମହାତ୍ମା ଗାନ୍ଧୀ ଜାତିର ଜନକ, ତାକୁ ତାଙ୍କ ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କର ଚଷମାକୁ ନେଇକରି ସ୍ୱଚ୍ଛ ଭାରତ ଆରମ୍ଭ କରିଛନ୍ତି। ଏପଟେ ବିଜେପି ଦଳ ନାଥୁରାମ ଗଡ଼ସେଙ୍କୁ ଶହୀଦ ବୋଲି କହୁଛନ୍ତି ଏବଂ ତାଙ୍କ ମୂର୍ତ୍ତି କରି ପୂଜା କରିବା ପାଇଁ, ଭଗବାନ ବୋଲିକି ପୂଜା କରିବା ପାଇଁ। ୟାଠୁ ଦୁର୍ଭାଗ୍ୟଜନକ କିଛି ନାହିଁ। କିନ୍ତୁ ଓଡ଼ିଶା ସରକାର ଯୋଉ ଲିପି, ଯୋଉ ବହି ବାହାର କରିଛନ୍ତି, ମହାତ୍ମା ଗାନ୍ଧୀକୁ ଦୁର୍ଘଟଣାରେ ମୃତ୍ୟୁ ବୋଲି ଉଲ୍ଲେଖ କରିଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନୁହଁ। ତାକୁ ପୁନର୍ବାର ଇତିହାସ ନିନ୍ଦା କରିବ, ବିଜୁ ଜନତା ଦଳକୁ ଇତିହାସ ନିନ୍ଦା କରିବ ଯୋଉ ବହି ବାହାର କରିଛନ୍ତି। ସେଇଥିପାଇଁ ଆମେ କଂଗ୍ରେସ ଦଳ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆକୁ ଉତ୍ତର ରଖନ୍ତୁ ଏବଂ ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ମାନ୍ୟ ସେ ବିବାଦ।